ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା। ଖରାଦିନ ଆଇସ୍କ୍ରିମ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆସନ୍ତୁ ଆଇସ୍କ୍ରିମ୍ ବନେଇବା। ତା ପାଇଁ କିଛି ପାଚିଲା ଆମ୍ବକୁ ଭଲକି ଧୋଇକି ଏହିପରି ତାର ପଲ୍ପ ଗୁଡ଼ିକୁ କାଢ଼ିଦେବା। ସେଗୁଡ଼ିକୁ ଗୋଟେ ଗ୍ରାଇଣ୍ଡରରେ ପକେଇ ସ୍ୱାଦ ଅନୁସାରେ ଚିନି ଦେଇ ଗ୍ରାଇଣ୍ଡ କରିଦେବା। ତା ଉପରେ ପୁଣି କିଛି କ୍ରିମ୍ ଓ କିଛି କ୍ଷୀର ଦେଇ ଆଉ ଥରେ ଗ୍ରାଇଣ୍ଡ କରିଦେବା। ତାପରେ ଗୋଟେ ଜାଗାରେ ଆଉ କିଛି କ୍ଷୀର ନେଇ ସେଗୁଡ଼ିକୁ ପକେଇ ଭଲ ଭାବରେ ମିଶାଇଦେବା। ତା ଉପରେ ଆଉ କିଛି କ୍ରିମ୍ ଭଲକି ମିଶେଇକି ପକେଇଦେବା। ଫ୍ଲେଭର ପାଇଁ କିଛି ଇଲାଇଚି ପାଉଡର ପକେଇବା। ସେଗୁଡ଼ିକ ଭଲ ଭାବେ ଗୋଳେଇକି ଏଇଭଳି ଛୋଟ ଛୋଟ ଗିନାରେ ଢାଳିଦେବା। ତା ଉପରେ କିଛି ଟୁଟି ଫ୍ରୁଟି ପକେଇ ସଜେଇଦେବା। ତାପରେ ତାକୁ କିଛି ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା। ସେସବୁ ଭଲକି ଜମିଗଲା ପରେ ଆଇସ୍କ୍ରିମ୍ର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଏଇ ଖରା ଗରମରେ ଏଭଳି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆହୁରି ଏମିତି ଭିଡ଼ିଓଜ୍ ପାଇଁ ରୀତାସ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଅନ୍ୟ ଭିଡ଼ିଓରେ ଦେଖାହେବ। ନମସ୍କାର।